ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ତୃତୀୟ ଟି-20ରେ ଅଭିଷେକ ଶର୍ମା 14 ବଲରେ ଅର୍ଦ୍ଧଶତକ ମାରିଥିଲେ। ଏହା ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ଭାରତର ଦ୍ୱିତୀୟ ବୃହତ୍ତମ ଅର୍ଦ୍ଧଶତକ। ନ୍ୟୁଜିଲ୍ୟାଣ୍ଡ ଭାରତ ପାଇଁ 154 ରନ୍ର ଲକ୍ଷ୍ୟ ରଖିଥିଲା। ଅଭିଷେକ ତାଙ୍କ ବ୍ୟାଟ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ଯଦି ତାଙ୍କୁ ଆଉ 10 ବଲ୍ ଦିଆଯାଇଥାନ୍ତା, ତେବେ ଅଭିଷେକ ଶର୍ମା ଏକ ବିଶ୍ୱ ରେକର୍ଡ ସ୍ଥାପନ କରିଥାନ୍ତେ। ଅଭିଷେକ ଶର୍ମା ତୃତୀୟ ଟି-20 ମ୍ୟାଚ୍ରେ 20 ବଲ୍ରେ 68 ରନ୍ କରିଥିଲେ। ସେ ପ୍ରତି ବଲ୍ରେ ହାରାହାରି 3.4 ରନ୍ କରିଥିଲେ। ଯଦି ଆମେ ଗଣିତ ଦେଖିବା, ତେବେ ଅଭିଷେକ ତାଙ୍କ ଇନିଂସର 30ତମ ବଲ୍ରେ ଶତକ ହାସଲ କରିଥାନ୍ତେ। ଯଦି ଅଭିଷେକ 30 ବଲ୍ରେ ଶତକ ହାସଲ କରିଥାନ୍ତେ, ତେବେ ସେ ଅନ୍ତର୍ଜାତୀୟ ଟି-20 କ୍ରିକେଟ ଇତିହାସରେ ଦ୍ରୁତତମ ଶତକ ପାଇଁ ବିଶ୍ୱ ରେକର୍ଡ ସ୍ଥାପନ କରିଥାନ୍ତେ। ଅଭିଷେକ ଶର୍ମା ତାଙ୍କ ଟି-20 କ୍ୟାରିୟରରେ 1000ରୁ ଅଧିକ ରନ୍ କରିଛନ୍ତି। ସେ ତାଙ୍କ ବିସ୍ଫୋରକ ଷ୍ଟ୍ରାଇକ୍ ରେଟ୍ ପାଇଁ ବିଶେଷ ଭାବରେ ଲୋକପ୍ରିୟ। ତାଙ୍କ ସମଗ୍ର କ୍ୟାରିୟରରେ ତାଙ୍କର ସାମଗ୍ରିକ ଷ୍ଟ୍ରାଇକ୍ ରେଟ୍ 195ରୁ ଅଧିକ। ଏହା ଦର୍ଶାଉଛି ଯେ ଭାରତୀୟ କ୍ରିକେଟ ଟିମ୍ ପାଇଁ ଅଭିଷେକଙ୍କ କେତେ ଆବଶ୍ୟକତା ରହିଛି।